ଭର୍ବ ସେଣ୍ଟେନ୍ସ ଦେଖିବା। କିଛି ୱାର୍ଡ଼ ଅଛି, ନାଉନ୍ରେ ବି ହେବ ଆଉ ଭର୍ବରେ ବି ଆସିବ। ଯେପରି ୱାର୍କ। ୱାର୍କ ନାଉନ୍ରେ ବି ୟୁଜ୍ ହେଇପାରିବ, ଭର୍ବରେ ୟୁଜ୍ ହେଇପାରିବ। ୱାର୍କର ନାଉନ୍ରେ ମାନେ ହେଉଛି କାମ ବା କର୍ମ, ଆଉ ଭର୍ବରେ ଏହାର ମାନେ ହେଉଛି କାମ କରିବା, କାର୍ଯ୍ୟ କରିବା, ମାନେ କାମ କରିବା। ଏବେ ମୁଁ କହିଥିଲି ନାଉନ୍ ଯଦି ୟୁଜ୍ କରିବା ଆମେ, ଭର୍ବ ୟୁଜ୍ କଲେ ଆମେ ଏଇ ଭିତରୁ ବନେଇଦେବା ବାକ୍ୟ। ଯଦି କାମ ଚାଲିଛି, ସେ ଆକାରରେ ଆମକୁ ଏମିତି ଲେଖିତେ ହେବ। କାମ ଯଦି କଣ୍ଟିନ୍ୟୁ ହେଉଛି, ତାହେଲେ ବି ଭି I କରିବା। ଏପଟେ ମୁଁ ଲେଖିଦିଏ, କାମ କଣ୍ଟିନ୍ୟୁ, କାମ ଯଦି ଚାଲିଛି ତାହେଲେ କ'ଣ ହେବ? ବି ଭି I N G ହେବ। କାମ ଯଦି ଶେଷ ହେଇଛି ତ କ'ଣ ଲେଖିବା ଆମେ? Have V3। ଆଉ କାମ ଯଦି ଦୈନିକ ଘଟଣା ହୁଏ, ଦୈନିକ ହେଇଯାଇଥାଏ କାମଟା, ତାହେଲେ ଡୁ ଭର୍ବ ଲେଖିବା ଆଉ ଭର୍ବ ପ୍ଲେନ୍ ଆସିବ। ଆଉ ଯଦି କୌଣସି ବାକ୍ୟର ପ୍ରଧାନ କ୍ରିୟାରେ ବ ଆସେ, ବି ବୁ ବା ଯାହା ଥିବ, ବ ଯଦି ଆସିଲା ପ୍ରଧାନ କ୍ରିୟାରେ, ପ୍ରକ୍ରିୟାରେ ଶେଷ ଅକ୍ଷରଟା, ତାହେଲେ ଆମେ ଲେଖୁ କ'ଣ? ମଡ଼ାଲ ଲେଖୁ ପ୍ଲସ୍ ଭି ଲେଖୁ। ଏଇଭଳି ଆମେ ଲେଖୁ। ତାହେଲେ ୱାର୍କର ବାକ୍ୟ ବନେଇବା। ସପୋଜ ମୁଁ ନାଉନ୍ଟା ବନେଇବି ଏମିତିକି। ଏଗା ସବୁ ଭର୍ବରେ ଆମେ ବନେଇ ପାରିବା। ନାଉନ୍ଟାକୁ ଆମେ ଭର୍ବରେ ବି କେମିତି କନଭର୍ଟ କରିପାରିବା? ତାହେଲେ ମୋର ତାହେଲେ କାମ ଅଛି, I have some work to do, ମୁଁ କିଛି କାମ କରିବାକୁ ଅଛି। ନାଉନ୍ଟା ବନାଉଛି। ନାଉନ୍ଟା ବନେଇଲେ ଆମକୁ ସାଧାରଣତଃ, ନାଉନ୍ଟା ବନେଇଲେ ସାଧାରଣତଃ ଆମେ ଏମିତି ଲେଖିପାରିବା। ନାଉନ୍ଟା ଆମେ ବାକ୍ୟ ବନେଇବୁ, ତାହେଲେ ଆମକୁ have verb, ଯାହାର ମାନେ ହେବ ର ଅଛି, ୟୁଜ୍ କରିବା, ବା ବି ଭର୍ବ, ଯାହାର ମାନେ ହେଲା ଅଛି ବା ଅଟେ, ଅଛି ବା ଅଟେ ପ୍ରେଜେଣ୍ଟରେ, ପାଠ ତ ଥିଲା ହେଇପାରେ। ତାହେଲେ ମୋର କାମ ଅଛି, ତାହେଲେ I have some work ଆରାମସେ କରିପାରିବା। Have ମୋର ଅଛି, କରିଦେବ, ର ଅଛି, I have some work, ମୋର କିଛି କାମ ଅଛି। ନାଉନ୍ ଦେଖିବା। ଆଉ ଭର୍ବ ପୁଣି ହେଲେ ମନେକର ମୁଁ ମୋ କାମ ଭଲ ଭାବରେ କରେ, ବା ସରି, I work, ମୁଁ କାମ କରେ, I do, ଏଇଟା କଲି ମୁଁ ଧନ୍ୟବାଦ। I do, ଏଟା ନାଉନ୍ ଚାଲିଯାଉଛି, I do work ଏମିତି ହେବ। I do work at home, ମୁଁ ଘରେ କାମ କରେ। ଇଏ ହେଲା ନାଉର। ଆଉ ଗୋଟେ ହେଇପାରିବ ଏମିତିକା, ଏମିତି I do my work, I do my work at home, at home. Suppose ଆଉ ଗୋଟେ ଟାଇମ୍ ନେବା, ଟାଇମ୍ ୱାର୍ଡ଼ଟା, ଇଏ ବି ନାଉନ୍ ଆଉ ଭର୍ବ। ନାଉନ୍ ରହିଲେ ୟାର ମାନେ ହେଲା ସମୟ। ଭର୍ବ ହେଲେ ଇଏ ମାନେ ଟାଇମିଂ କରିବା, ମାନେ ଠିକ୍ ସମୟରେ ସେ କାମଟା କରିବା।
ଠିକ୍ ସମୟରେ କାର୍ଯ୍ୟ କରେ। ଦେଖିବା ଗୋଟେ ବାକ୍ୟ। ନାଉନଟା ବହୁତ ସତ। ମୁଁ କହୁଥିଲି ନାଉନର have verb ନେଇ ନେବା ଆରାମସେ, have ବା do verb. ମନେକର ମୋ ପାଖରେ ଟାଇମ୍ ନାହିଁ, I have no time. I ସାରା ଡୁ ନେଲି, do not have time. ଟିକେ ବଡ଼ କରିବା ପାଇଁ ମନେକର ଗୋଟେ at my hand, at my hand verb ଦେଖିବା ହେଲା। ଇଏ ହେଲା ନାଉନରେ, ଭର୍ବ କରିବ ହେଲା Kohli times ball well. Kohli simple କରୁଛି ଏଇଟା, ମାନେ କର୍ତ୍ତା ହେଲା, ତେବେ ଡୁ ଲଗେଇଥିବ ଡଜ୍, ତୃତୀୟ ପୁରୁଷ ଡଜ୍, ଟାଇମ୍ ବଲ୍ ୱେଲ୍। ଏଟା ବଲ୍, ଏଇ ବଲ୍ ଲେଖା, ବଲ୍ ୱେଲ୍। ସେହିପରି ଫେସ୍, ନାଉନ୍ର ଇୟର ମାନେ ହେବ ମୁହଁ ବା ସାମ୍ନା, ଆଉ ଭର୍ବର ଏହାର ମାନେ ହେବ ସମ୍ମୁଖୀନ ହେବା। ନାଉନ୍ ଦେଖିବା। ମନେକର Sheila has round face, ଶିଲାର ରାଉଣ୍ଡ ଗୋଲ ମୁହଁ। ମୁଁ କହିଥିଲି ନା, ନାଉନ୍ ହେଲେ ଆମେ ସାଧାରଣତଃ ଏଇଥିରେ ନେବା ଅଛି ଗୋଟେ ଅର୍ଥରେ। ତାହେଲେ ଶିଲାର ମାନେ ଗୋଲ ମୁହଁ, Sheila has round face. ଭର୍ବରେ ଦେଖିବା ଯଦି I am facing lot of problem, ମୁଁ ବହୁତ ସମସ୍ୟା, ବି ING ଯିବା, I am facing a lot of problem in rain. ବର୍ଷାର ମୁଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ନାଉନ୍ ଭର୍ବ ଇଏ ହେଲା, ଭର୍ବରେ ଗଲା। ସେମିତି ଆଉ କିଛି ସବୁ ଦେଖିବା। ବୁକ୍ ସପୋଜ ନେବା, ବୁକ୍ ନାଉନ୍ରେ ତ ବହି ଆମେ ଜାଣିଛୁ, ଆଉ ଭର୍ବର ଇୟର ମାନେ ହେବ ପଞ୍ଜୀକରଣ କରିବା, ରେଜିଷ୍ଟର ବା ବୁକ୍ କରିବା, କାହାକୁ କୌଣସି ଇଏରେ ଏଣ୍ଟାଇଟଲ୍ କରିବା, ପଞ୍ଜୀକରଣ କରିବା। ନାଉନ୍ରେ ବନେଇବା I have many books, ଅଛି ନାଇଁର ବାକ୍ୟ ବନେଇତେ I have many books. Noun କରିବା ହେଲେ, ଭର୍ବ କରିବା ହେଲେ ମନେକର I have booked a ticket for magic show. I have booked a ticket for magic show. କଥା ହେଲା ଯେ ଯେତେ ସେଣ୍ଟେନ୍ସ ବନିବା, ନାଉନ୍ ହେଲେ ଆମକୁ ଏଇ have verb ବା ବି ଭର୍ବ ଯାଇତେ ପଡ଼ିବ, have verb ବା ବି ଭର୍ବ ଯାଇତେ ପଡ଼ିବ ନାଉନ୍ ବେଳେ। ଯେମିତି ଭର୍ବ ବେଳେ ଆମେ କହିବା, ତାହେଲେ ଆମକୁ ଏଇଟା ମୁଁ କହିଥିଲି ବି VING କରିବା। ଦେଖ, ପାଖାପାଖି ମିନିଂ, ଗ୍ରାମାର ଠିକ୍ ଯିବ, ମିନିଂ ଟିକେ ଆଗ ପଛ ହେଇପାରେ। ବି VING କରିବା, ନହେଲେ have V3 କରିବା, ନହେଲେ do play କଲେ। ମୁଁ ଏଇଟା have V3 କଲି, କାହିଁକି ମୋତେ ଲାଗିଲା ମୁଁ ମନେକର ଟିକେ ପଞ୍ଜୀକରଣ କରିବା ତ ଥରେ ଶେଷ ହେଇଯିବ। ତାହେଲେ I have ବୁକ୍ ଟିକେଟ୍ ଏଇଭଳି ଆମେ କରିପାରିବୁ।